ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ଟିମ୍ ଇଣ୍ଡିଆ ବକ୍ସିଂ ଡେ ଟେଷ୍ଟରେ କଙ୍ଗାରୁ ଦଳ 184 ରନ୍ରେ ପରାସ୍ତ ହୋଇ ଧରାଶାୟୀ ହୋଇଯାଇଥିଲା। ଏହି ପରାଜୟ ପରେ ଏବେ ଭାରତୀୟ ଦଳର ଅଧିନାୟକ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କୁ ଅନେକ ପ୍ରଶ୍ନର ସାମ୍ନା ମଧ୍ୟ କରିବାକୁ ପଡୁଛି। କ୍ରିକେଟ ପ୍ରେମୀ ଓ ସମୀକ୍ଷକଙ୍କ ପାଖରୁ ଲଗାତାର ଭାବରେ ରୋହିତଙ୍କ ଅଧିନାୟକତ୍ୱର ଭାରତୀୟ ଦଳ ବିଫଳତାର ସ୍ୱାଦ ଚଖୁଛି। ଏହି କ୍ରମରେ ନିକଟରେ ରୋହିତ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ସେୟାର କରିଥିବା ଏହି ପୋଷ୍ଟରେ ହିଟମ୍ୟାନ୍ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଅଧିନାୟକ ଜଣକ ବର୍ଷ 2024କୁ ଧନ୍ୟବାଦ ଜଣାଇଛନ୍ତି। ସୋସିଆଲ ମିଡିଆରେ ରୋହିତ ସେୟାର କରିଥିବା ପୋଷ୍ଟଟି ହେଉଛି ଏକ ଭିଡିଓ, ଯେଉଁଥିରେ 2024 ବର୍ଷର ତମାମ ଅଭୁଲା ମୁହୂର୍ତ୍ତ ରହିଛି। ଏଥିରେ 2024ର ଟି20 ବିଶ୍ୱକପ୍ ବିଜୟର ମୁହୂର୍ତ୍ତ ମଧ୍ୟ ସାମିଲ ଅଛି। ରୋହିତ ଏହି ଭିଡିଓଟି ପୋଷ୍ଟ କରି ଲେଖିଛନ୍ତି, ସମସ୍ତ ଉତ୍ଥାନ ପତନ ଓ ସବୁକିଛି ପାଇଁ 2024କୁ ଧନ୍ୟବାଦ। କହିରଖୁ, ପର୍ଥରେ ଖେଳାଯାଇଥିବା ଟେଷ୍ଟରେ ରୋହିତ ଉପସ୍ଥିତ ନଥିଲେ। ତାଙ୍କର ଅନୁପସ୍ଥିତିରେ ଭାରତୀୟ ଷ୍ଟାର ବୋଲର ତଥା ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। ଏହି ବର୍ଡର ଗାଭାସ୍କର ସିରିଜର ଶେଷ ତଥା ଅନ୍ତିମ ମ୍ୟାଚ୍ 3 ଜାନୁଆରୀରେ ଐତିହାସିକ ସିଡନୀ ଗ୍ରାଉଣ୍ଡରେ ଖେଳାଯିବ। ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।